କାଲି କଟକ ବନ୍ଦ ଡାକରା। ସିଲଭର ସିଟିରେ ସୋସିଆଲ ମିଡିଆ ଉପରେ କଟକଣା। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଆଦି ଚଳାଇ ପାରିବେନି ୟୁଜର୍ସ। 24 ଘଣ୍ଟା ପାଇଁ କଟକଣା ଜାରି କଲା ପ୍ରଶାସନ। ମଧ୍ୟପ୍ରଦେଶରେ ମାରାତ୍ମକ କଫ୍ ସିରପ୍ ପ୍ରକୋପ ଜାରି। ଛିନ୍ଦୱାଡ଼ା ପରେ ବୈତୁଲରେ ଦୁଇ ଶିଶୁଙ୍କ ଜୀବନ ଗଲା। ଏପର୍ଯ୍ୟନ୍ତ 16 ଜଣଙ୍କ ମୃତ୍ୟୁ। କଲେଜ ପାଖରେ ଆସର ଜମାଇଥିଲେ ଜୁଆଡ଼ି। ଅଚାନକ ଚଢ଼ାଉ କଲା ଦାରିଙ୍ଗବାଡ଼ି ପୁଲିସ। 31 ଜଣ ଜୁଆଡ଼ି ଗିରଫ। 8 ମୋଟରସାଇକେଲ, 24ଟି ଫୋନ୍ ସହ ନଗଦ 74,000 ଟଙ୍କା ଜବତ। କୁମାର ପୂର୍ଣ୍ଣିମା ପାଳନକୁ ନେଇ ବଡ଼ ଦ୍ୱନ୍ଦ୍ୱ। 6 ତାରିଖ ନା 7 ତାରିଖ ଝିଅ ଟେକିବେ ଆଞ୍ଜୁଳି? ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ। କାଲି ଦିନ 12ଟା ପରେ ପୂର୍ଣ୍ଣିମା ହେଉଥିବାରୁ ସଂଶୟ। 7 ତାରିଖରେ ସରକାରୀ ଛୁଟି ଯୋଗୁଁ ଆହୁରି ଭ୍ରମ। ରାଜଧାନୀରେ ବାଜିରାଉତଙ୍କ ନାଁରେ ନାମିତ ହେବ ରାସ୍ତା। ବାଜିରାଉତଙ୍କ ଜନ୍ମଭୂମିରୁ ଆସିଥିବା ପ୍ରସ୍ତାବକୁ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗକୁ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦଙ୍କ ନାଁରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଏସ୍ଆଇ ପରୀକ୍ଷାରେ ମହାକେଳେଙ୍କାରୀ। ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ କାର୍ଯ୍ୟାଳୟରେ ଚଢ଼ାଉ। ରଘୁନାଥପୁର ସ୍ଥିତ ଶ୍ରୀଲିଙ୍ଗରାଜ ଇନ୍ଫୋସେଲ୍ ସିଲ୍। ପରୀକ୍ଷା କେନ୍ଦ୍ରରେ ସାମଗ୍ରୀ ଅନ୍ୟତ୍ର ସ୍ଥାନାନ୍ତର ସନ୍ଦେହ। ଚାକିରି ପାଇଁ ଦିନରାତି ସଂଘର୍ଷ କରୁଛନ୍ତି ଆଶାୟୀ। ଅତି କଷ୍ଟରେ ଚଳି କରୁଛନ୍ତି ପ୍ରସ୍ତୁତି। ସ୍ୱପ୍ନକୁ ଧୂଳିସାତ କରୁଛି ଏସି ରୁମ୍ରେ ବସିଥିବା ବାବୁଙ୍କ ଡିଲ୍। ଅପେକ୍ଷାରେ ଥିବା ଛାତ୍ର କହିଲେ ଦୁଃଖର କାହାଣୀ। ନବରଙ୍ଗପୁର ଝରିଗାଁ ନିକଟସ୍ଥ ସୁଆଡଙ୍ଗରରୁ କଙ୍କାଳ ଉଦ୍ଧାର। ପ୍ୟାଣ୍ଟ ସାର୍ଟରୁ ମିଳିଲା ମୃତକଙ୍କ ପରିଚୟ। 30 ଦିନ ହେଲା ନିଖୋଜ ଥିଲେ ଭେଲୁଆଗୁଡ଼ାର ପୁଷ୍ପ ଗୌଡ଼। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଚିନ୍ତା ବଢ଼ାଉଛି ପରିବେଶର ଅସନ୍ତୁଳନ। ବାରମ୍ବାର ମାଡ଼ି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ। ବଢୁଛି ଭୂସ୍ଖଳନ, ବନ୍ୟା, ବାତ୍ୟା ଓ ଭୂକମ୍ପ ଭୟ। ମୁକାବିଲା ପାଇଁ କାଲିଠୁ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀ 2025। 58 ବର୍ଷରେ ପୁଣି ବାପା ହେଲେ ଅରବାଜ। ଘରକୁ ଆସିଲା ଶିଶୁକନ୍ୟା। ସଲିମ ଖାନଙ୍କ ପରିବାରରେ ଖେଳିଲା ଖୁସିର ଲହରୀ।